Hello everyone, welcome to my channel. ଭିଡ଼ିଓର comment ସବୁ ଦେଖିକି ମୋତେ ଖୁସି ଲାଗିଲା, ବହୁତ ଜଣ ଆପ୍ରିସିଏସନ୍ କରିଛନ୍ତି। Thank you so much for that. ଆଉ ଜଣଙ୍କର, କିଛି ଜଣଙ୍କର କମେଣ୍ଟ ଅଛି କି ଏବେ ତ ଟାଇମ୍ କମ୍ ଅଛି, କେବଳ MCQ ଉପରେ ଫୋକସ୍ କରିବା ପାଇଁ। ବଟ୍ ମୁଁ ପର୍ସନାଲି ଗୋଟେ ଆଜ୍ ଏ ଟିଚର୍ ଗୋଟେ ପର୍ସନାଲ୍ କଥା କହିବି କି ମୋ ପର୍ସନାଲ୍ ସଜେସନ୍ ଯଦି କହିପାରିବେ, ଇନ୍ ସର୍ଟ ପର୍ସନାଲ୍ ସଜେସନ୍, ତ ଗୋଟେ ଚାପ୍ଟର ଖାଲି MCQ ଉପରେ ଆମେ ଯଦି ଫୋକସ୍ କରିବା ତ ହେଇପାରିବ ନାହିଁ ନା। ଖାଲି ଯଦି MCQ ଦେଖିବା କ'ଣ ହେଇପାରିବ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? MCQ ଉପରେ ଓନ୍ଲି ଫୋକସ୍ ନ କରିକି ଯଦି ଆମେ ଗୋଟେ ଚାପ୍ଟରର ଫାଷ୍ଟ ଥିଓରି କନସେପଚୁଆଲ୍ ଭଲସେ ବୁଝିବା, ଦେନ୍ ଥିଓରି ବୁଝିଲା ପରେ କ'ଣ ହେବ, ତା'ର ଯେଉଁ ଫର୍ମୁଲା ଅଛି ସବୁ ଫର୍ମୁଲା ଯଦି ମନେ ରଖିପାରିବା, ଦେନ୍ MCQ ଆରାମସେ ଇଜିଲି ଆଟେମ୍ପ୍ଟ କରିହେବ। କାରଣ MCQରେ ଖାଲି ଯଦି ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଇଦେବି, ବହୁତ ହେଭି ହେଇଯିବ। ଏମିତି ନାହିଁ ଯେ ଏତିକି ନମ୍ବର, ସପୋଜ୍ 100, ଫିଜିକ୍ସରେ କେବଳ 1000 କୋଶ୍ଚିନ୍ ଅଛି, ଏଇ 1000ଟା କୋଶ୍ଚିନ୍ ଯଦି ଆମେ ସଲ୍ଭ କରିଦେବା ତାହେଲେ ଆମକୁ କ'ଣ ହେଇଯିବ? ଆମକୁ ଇଜିଲି ମିଳିଯିବ। ଏଇଟା ତ ନୁହେଁ ନା। ସେଥିପାଇଁ ମୁଁ ଟ୍ରାଏ କରୁଛି ଯେତେ କମ୍ ହେଇପାରିବ, କାରଣ ତୁମମାନେ ତ ସମସ୍ତେ ସିଲାବସ୍ ଦେଖିଥିବ। ତ ସିଲାବସ୍ରେ ଯେଉଁ 8ଟା ୟୁନିଟ୍ ଅଛି, ତ ବହୁତ ହି ହେଭି। ଟୋଟାଲି +2ର ଆମେ ଦେଖିବା, ଟୋଟାଲ୍ +2 ସିଲାବସ୍ କହିଲେ ସେଇଟା ଚଳିବ। ତା ସାଙ୍ଗେ ସାଙ୍ଗେ 10thରୁ ବି 2-3 କୋଶ୍ଚିନ୍ସ ଆସିଯାଉଛି। ଆଉ +2ର ଏମିତି ବି ଇଜି କୋଶ୍ଚିନ୍ ବି ଆସୁନି, ଖାଲି କନସେପଚୁଆଲ୍ ବି ଆସୁନି, ଇଜି ଟୁ ମଡରେଟ୍ ସବୁ କୋଶ୍ଚିନ୍ ମିଶିକି ରହୁଛି। ତ ସେଥିପାଇଁ ଆମେ କେବଳ MCQ ଉପରେ ଫୋକସ୍ କରିପାରିବୁନି। ଯଦି କେବଳ ପ୍ରୋବ୍ଲେମ୍ ଫୋକସ୍ କରିବା ତାହେଲେ ଆମେ ବହୁତ ଜିନିଷ ମିସ୍ କରିଯିବା। ସେଥିପାଇଁ ମୁଁ ଟ୍ରାଏ କରୁଥିଲି କି ଯେଉଁ ଚାପ୍ଟର ଅଛି, ଚାପ୍ଟର ଯେଉଁଟା ଇଜି ଚାପ୍ଟର ଅର୍ ଡିଫିକଲ୍ଟ ହଉ ବି, ବଟ୍ ତା'ର ଯେତିକି ରିଲେଟେଡ଼୍ ହେଇପାରିବ, ଯେତିକି ପସିବୁଲ୍ ଟାଇପ୍ର ଥିଲା, ତା'ର ଥିଓରି କ୍ଲାସେସ୍ ଆଣିକି ଥିଓରି ପ୍ଲସ୍ ସେଥିପାଇଁ ପ୍ରୋବ୍ଲେମ୍ କରାଉଥିଲି, ଯାହାଦ୍ୱାରା କି ଇଜି ହେଉଥିଲା ବୁଝିବା ପାଇଁ, ଥିଓରି ବି ମନେ ରହୁଥିଲା, କନସେପ୍ଟ ବି କ୍ଲିୟର୍ ହେଉଥିଲା। ଏଗେନ୍ ଯେଉଁ MCQ ଥିଲା, ଯଦି କନସେପଚୁଆଲ୍ ଥିଲା ବି ଆଟେଣ୍ଡ କରିବାକୁ ଇଜି ହେଉଥିଲା, ଆଉ ଯଦି ପ୍ରୋବ୍ଲେମ୍ ବି ଆସୁଥିଲା ଆମେ ଆପ୍ଲାଏ କରିକି ଫର୍ମୁଲା ସଲ୍ଭ କରିପାରୁଥିଲେ। ତ ସେଥିପାଇଁ ଏବେ ମୁଁ କ'ଣ କରିବି, ଯାହା କ୍ଲାସେସ୍ ପାଟର୍ନ ଥିଲା ସେମ୍ ରହିବ, ଥିଓରି କ୍ଲାସେସ୍ ବି ରହିବ ଯେମିତି ମୁଁ ଆଣୁଥିଲି ରିଭିଜନ୍ ନୋଟ୍, ତା ସାଙ୍ଗେ ସାଙ୍ଗେ MCQ ବି ରହିବ। ବଟ୍ ଏବେ ଏକ୍ଜାମ୍ ପାଇଁ ଆଉ ଟିକେ ଇଜି କରିବା ପାଇଁ ସେଇ ଯେଉଁ ଇଚ୍ ୟୁନିଟ୍ରେ ଯେଉଁ ନମ୍ବର ଅଫ୍ ଚାପ୍ଟର ରହିଯାଇଛି, ତ ଟ୍ରାଏ କରିବି କିଛି କିଛି ଚାପ୍ଟର ନେଇ, ହୋପଫୁଲି ମୋ ପାଖରେ ସବୁର କଲେକ୍ସନ୍ ଅଛି, ଏମିତି ସର୍ଟ ନୋଟ୍ ଅର୍ ତାକୁ କହିପାରିବି ମାଇଣ୍ଡ ମ୍ୟାପ୍। ହଁ, ସବୁ ଚାପ୍ଟରର ମାଇଣ୍ଡ ମ୍ୟାପ୍ ଅଛି। ତ ମୁଁ ଯେତେ ସମ୍ଭବ ଏକ୍ଜାମ୍ ପୂର୍ବରୁ ମାଇଣ୍ଡ ମ୍ୟାପ୍ ଦେଇକି କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତ ଚାଲ ଆଜିର ଫାର୍ଷ୍ଟ ମାଇଣ୍ଡ ମ୍ୟାପ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି, ଆଚ୍ଛା, ଫାର୍ଷ୍ଟ ହେଲା କ'ଣ? Motion, one second, motion in a straight line. Motion ଚାପ୍ଟରରେ ଅଛି ନା, ତ motion in a straight line ଯାହାର ଥିଓରି କ୍ଲାସେସ୍ ବି ଅଲରେଡ଼ି ଦେଇସାରିଛେ, ବଟ୍ ଦେଖିବା କ'ଣ କ'ଣ ମାଇଣ୍ଡ ମ୍ୟାପ୍ ହେଇପାରିବ। ସେ କହୁଛି motion in a straight line. ତ ଫାର୍ଷ୍ଟ ଦେଖ, ଏଠି ରହିଲା ସେଣ୍ଟରରେ motion in a straight line. ଦେଖିବା ଆମେ ଟାଇପ୍ସ। ଫାର୍ଷ୍ଟରେ କ'ଣ ଅଛି? ତାର ଯେଉଁ ଟାଇପ୍ସ ଅଛି, ଟାଇପ୍ସ କ'ଣ ଦେଲା ଦେଖ ଏଇଠି, ଏଇଟା ହେଲା ଟାଇପ୍ସ ଦୁଇଟା ହେଲା ୟୁନିଫର୍ମ ମୋସନ୍ ଆଉ ନନ୍ ୟୁନିଫର୍ମ ମୋସନ୍। ଦେନ୍ ଆସିଲା distance, displacement, speed, velocity, kinetic equation of uniformly accelerated motion, free fall. Clear? ତାହେଲେ ଏବେ ସେ କହୁଛି, ଟିକେ ଜୁମ୍ ଆଉଟ୍ କରିଦେବା ଯାହାଦ୍ୱାରା କି ଇଜି ହେବ। ହଁ, ହେଇଗଲା। ତାହେଲେ ଫାର୍ଷ୍ଟ ଦେଖିବା ଡିଷ୍ଟାନ୍ସ କ'ଣ। ତାହେଲେ motion in straight line mean distance, the total length of the path traverse, ମାନେ ଟ୍ରାଭେଲ୍ କରିବ, by any object is called a distance. ଆଉ ଡିଷ୍ଟାନ୍ସ ଆମର କ'ଣ ଥିଲା? ଗୋଟେ ସ୍କାଲାର କ୍ୱାଣ୍ଟିଟି। ଦେନ୍ ଯିବା ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କ'ଣ ଥିଲା? ଆଉ ଡିଷ୍ଟାନ୍ସରେ ଆମେ କହିପାରିବା ଆକ୍ଚୁଆଲ୍ ପାଥ୍ ଯେତିକି କଭର ହେଇଥିଲା। ଗୋଟେ ଅବଜେକ୍ଟ ଏଇଠି ଥିଲା, ଏଇଠି ଯାଏଁ ପହଞ୍ଚିଥିଲା, ଯେତିକି ଆକ୍ଚୁଆଲ୍ ପାଥ୍ କଭର ହେଇଥିଲା। ଅଲରେଡ଼ି ଯେଉଁମାନେ ଥିଓରି କ୍ଲାସେସ୍ ତାର ଟୋଟାଲି କ'ଣ ଏକ୍ସପ୍ଲେନେସନ୍ ଦେଖିବାକୁ ଚାହୁଁଛ, ଅଲରେଡ଼ି ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ର ଥିଓରି କ୍ଲାସେସ୍ ବି ଅଛି। ବଟ୍ ଏଇଟା ଓନ୍ଲି କ'ଣ ମାଇଣ୍ଡ ମ୍ୟାପ୍, ସେଥିପାଇଁ ଆମେ ୟାକୁ ଲେନ୍ଦି କରିବାନି, ଜଷ୍ଟ ଖାଲି ମନେ ରଖିବା। ଦେନ୍ ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କ'ଣ ହେଉଛି? The shortest distance traverse by any object in call displacement. ତ ଏଇଟା ହେଲା ଟୋଟାଲ୍ ଡିଷ୍ଟାନ୍ସ, ଏଇଟା ହେଲା ଯେତିକି ସର୍ଟକଟ୍ ଆମେ ଯାଇପାରିବା। ଆଉ ଡିଷ୍ଟାନ୍ସ ହେଲା ସ୍କାଲାର, ଡିସପ୍ଲେସମେଣ୍ଟ ହେଲା ଭେକ୍ଟର କ୍ୱାଣ୍ଟିଟି। ଦେନ୍ ଯିବା ସ୍ପିଡ୍। ତାହେଲେ ସ୍ପିଡ଼ରେ କ'ଣ କହୁଛି? ହଁ, ସ୍ପିଡ଼ରେ କ'ଣ କହୁଛି? The distance traverse Travel or time taken is the scalar quantity. Distance travel by time taken ମାନେ କେତେ ଡିଷ୍ଟାନ୍ସ କଭର କରିଛି ପର୍ କେତେ ଟାଇମ୍ ସେ ନେଇଛି। ଆଉ ସ୍ପିଡ଼ ଆମର କ'ଣ ହେଲା? Scalar quantity. ତ ତାକୁ ଆମେ ଡିଭାଇଡ଼ କରିଥିଲେ କ'ଣ? ଗୋଟେ ହେଲା ଆଭରେଜ୍ ସ୍ପିଡ଼। ତାହେଲେ ଆଭରେଜ୍ ସ୍ପିଡ଼ ଯେଉଁ ଥିଲା, ଆଭରେଜ ସ୍ପିଡ୍ କ'ଣ ଥିଲା? When object traverse different distance with different time, ଯଦି ଡିଫରେଣ୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ୱିଥ୍ ଡିଫରେଣ୍ଟ ଟାଇମ୍ ଇଣ୍ଟରଭାଲ୍, ତାହେଲେ ଆମେ ସେଠି ଆଭରେଜ ସ୍ପିଡ୍ କେମିତି କାଲକୁଲେଟ୍ କରିବା? Total distance by total time. ତ ଏଠି କେତେ ଅଛି? S1 S2 plus S3 plus Sn, n number of distance object ରହିଲା, sorry, n number of distance ଏତିକି ରହିଲା, ଡିଭାଇଡ଼ ବାଇ ଏତିକି ଟାଇମ୍ ଟେକେନ୍ ନେଇଛି। ତାହେଲେ ଏମିତି ମାନେ ଇଣ୍ଟରଭାଲ୍ ଏଇଟା 1 2 ଭିତରେ ଏତିକି ଇଣ୍ଟରଭାଲ୍, ଏଇଟା 2 3, ଏଇଟା 3 4, ଏମିତି ଏନ୍ ନମ୍ବର ଅଛି। ତାହେଲେ କେତେ ହେଇଯିବ? Divide by T1 plus T2 plus T3 up to Tn. ତାହେଲେ ସେ କହୁଛି second point, when object traverse different speed in different time of interval, ତାହେଲେ କ'ଣ ହେବ? ଏଠି ଭେଲୋସିଟି ଆସିଯିବ। ତାହେଲେ ଆମେ ଜାଣିଛେ ଇନ୍ ଟର୍ମସ୍ ଅଫ୍ କ'ଣ ହେବ? ଡିଫରେଣ୍ଟ। ଏଠି ସେମ୍ ସ୍ପିଡ୍ ଥିଲା, ସେମ୍ ଡିଷ୍ଟାନ୍ସ କଭର କରିଥିଲା, ଆଡ଼୍ କରିଦେଉଥିଲେ। ଏଠି V1 T1, କାରଣ ଆମେ ଜାଣିଛେ velocity is equal to speed is equal to distance by time. ତ S is equal to କେତେ ହେବ? VT. So V1 T1 plus V2 T2 plus Vn Tn divide by total time, T1 plus T2 up to Tn. ଏଇଟା ହେଲା ଆଭରେଜ ସ୍ପିଡ୍। ଦେନ୍ ଆସିବା ଆମେ ଭେଲୋସିଟି। ତ ଭେଲୋସିଟିରେ କ'ଣ ଅଛି? Rate of change of position of an object with respect to time in given direction. ତାହେଲେ କହୁଛି ଗୋଟେ ଅବଜେକ୍ଟର rate of change of position, କେତେ ପୋଜିସନ୍ ଚେଞ୍ଜ କରୁଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ତ ତାମାନେ ଆମେ ଭେଲୋସିଟି କହିପାରିବା କ'ଣ? ଏଠି speed is equal to distance by time, ଆଉ ଏଠି ଭେଲୋସିଟି କ'ଣ ହେବ? ଯେଉଁ ଥିଲା ଡିସପ୍ଲେସମେଣ୍ଟ, ଏସ୍ ନେବ ଡିସପ୍ଲେସମେଣ୍ଟ, ଡିସପ୍ଲେସମେଣ୍ଟ ବାଇ ଟାଇମ୍ ହେଇଗଲା। ତାହେଲେ ଏବେ ସେ କହୁଛି ତାର ଯେହେତୁ ସେ ଡିରେକ୍ସନ୍ କ'ଣ କରୁଛି, ଡିରେକ୍ସନ୍ ଶୋ କରୁଛି, ସେଥିପାଇଁ ଭେଲୋସିଟି ହେଲା ଆମର ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଭେଲୋସିଟି ଏ ତିନି ଟାଇପ୍ର ଭେଲୋସିଟି ଦେଇଛି। କ'ଣ? ଗୋଟେ ହେଲା ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି, ଆଭରେଜ ଭେଲୋସିଟି ଆଉ ରିଲେଟିଭ୍ ଭେଲୋସିଟି। ତାହେଲେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କହିଲେ ଭେଲୋସିଟି ଆଟ୍ that point. କେମିତି ବାହାର କରିଥିଲେ? Or limit time tends to zero, ମାନେ ସେଇ ପଏଣ୍ଟରେ ନେବ, ସେଇ ପଏଣ୍ଟ, ଗୋଟେ ପଏଣ୍ଟ ଇଣ୍ଟରଭାଲରେ ଟାଇମ୍ କେତେ? ଜିରୋ। ସେଥିପାଇଁ limit of delta x by delta t at delta t tends to zero, ତାହେଲେ କେତେ ହେବ? dx by dt। ଆମେ ପ୍ରୋବ୍ଲେମ୍ ବି ସଲ୍ଭ କରିଦେଇଛେ ନା ନାହିଁ? ତ ପ୍ରୋବ୍ଲେମ୍ ସଲ୍ଭ କରିଥିଲେ କ'ଣ ଥିଲା? ଯଦି ଇନ୍ ଟର୍ମସ୍ ଅଫ୍ ଇକ୍ୱେସନ୍, ଯଦି displacement in terms of t ଆମ ଇକ୍ୱେସନ୍ରେ ଦେଇଥିବ, ତାହେଲେ ଆମେ ଏଠି କ'ଣ କରୁଥିଲେ? ତାକୁ ତାର ୱିଥ୍ ରେସ୍ପେକ୍ଟ ଟୁ ଟିରେ ଡେରିଭେଟିଭ୍ ନେଲେ ଆମେ ପାଇଯାଉଥିଲେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଦେନ୍ ଆସିଲା ଆଭରେଜ ଭେଲୋସିଟି। ତାହେଲେ ଆଭରେଜ ଭେଲୋସିଟିରେ କ'ଣ ଥିଲା? ଯେତିକି ଡିସପ୍ଲେସମେଣ୍ଟ ହେଇଥିଲା, total displacement by total time taken, ତାମାନେ delta x by delta t। ତାପରେ ଆସିଲା ରିଲେଟିଭ୍ ଭେଲୋସିଟି। ତା ରିଲେଟିଭ୍ ଭେଲୋସିଟି କ'ଣ ଥିଲା? ଗୋଟେ ଅବଜେକ୍ଟ ଯାଉଛି, ତା କମ୍ପାରିଜନରେ ଅଦର ଅବଜେକ୍ଟର ଭେଲୋସିଟି ମେଜରମେଣ୍ଟକୁ ଆମେ କହୁଥିଲେ ରିଲେଟିଭ୍ ଭେଲୋସିଟି। ତାହେଲେ VAB is equal to VB minus VA, ତ और VBA is equal ଲେଖିପାରିବ VB minus VA, sorry, AB। ଯଦି ଏ ଆଉ ବି ଅଛି, ତାର ରିଲେଟିଭ୍ ଭେଲୋସିଟି ନେବି, ତାହେଲେ ଇଣ୍ଡିଭିଜୁଆଲ ଆର ଭେଲୋସିଟି ମାଇନସ୍ ଆର ଭେଲୋସିଟି କଲେ ଆମକୁ ମିଳିଯାଉଥିଲା। ତ ଇନ୍ ଅପୋଜିଟ୍ ଡିରେକ୍ସନ୍, ତାହେଲେ ସେ କ'ଣ ହେବ? ଯଦି ଏପଟେ ଇଏ ଯାଉଛି, ଏପଟେ ଯାଉଛି, ତାହେଲେ କ'ଣ ହେବ? ଆଡ଼୍ ହେଇଯିବ। ସେ କହୁଛି in opposite direction it will be sum and in the same direction it will be difference for same frame of reference. ଯଦି ଅପୋଜିଟ୍ରେ ଯାଉଥିବ, ଏଠି ମାଇନସ୍ ଅଛି, ତାହେଲେ ଗୋଟେ plus minus of another minus କ'ଣ ହେଇଯିବ? ପ୍ଲସ୍। ସେଥିପାଇଁ ଯଦି ଅପୋଜିଟ୍ ଡିରେକ୍ସନରେ ଯାଉଥିବ, ଆଡ଼୍ ହେଇଯିବ, ଆଉ ଯଦି ସେମ୍ ଡିରେକ୍ସନରେ ଯାଉଛି, ତାହେଲେ କ'ଣ ହେବ? ତାର ଡିଫରେନ୍ସ ପାଇବା। ଠିକ୍ ଅଛି, ଇଏ ଗଲା ସ୍ପିଡ୍ ଭେଲୋସିଟି। ଦେନ୍ ଯିବା ଆମେ ଅପର ପାର୍ଟ। କ'ଣ ଦେଇଛି ଅପର ପାର୍ଟରେ? ଏଠି ଆସିଲା motion in straight line type, that ମୋସନର type ଗୋଟେ ହେଲା ୟୁନିଫର୍ମ ମୋସନ୍, ଆଉ ଗୋଟେ ହେଲା ନନ୍ ୟୁନିଫର୍ମ ମୋସନ୍। ତାହେଲେ ୟୁନିଫର୍ମ ମୋସନ୍ କାହାକୁ କହିବି? ଇକ୍ୱାଲ୍ ଡିଷ୍ଟାନ୍ସ କଭର କରିବ in equal interval of time. ତାହେଲେ ଏଇ ଯଦି ତିନିଟା ପଏଣ୍ଟ ରହିଲା, ଯଦି ଏତିକି ପଏଣ୍ଟ ଇକ୍ୱାଲ୍ ଡିଷ୍ଟାନ୍ସ ଅଛି, ଏଇଟା ଯଦି 2 ସେକେଣ୍ଡରେ ଯାଇଛି, ଏଇଟାକୁ ବି ସେ କେତେ ଯିବ? 2 ସେକେଣ୍ଡରେ ଟ୍ରାଭେଲ୍ କରିବ। ତ ସେଇଟାକୁ ଆମେ, ସେଇ ମୋସନକୁ ଆମେ କହିବା uniform motion. Then non uniform motion. ତ ନନ୍ ୟୁନିଫର୍ମ ମୋସନ୍ କହୁଛି when the magnitude of the direction of velocity changes with respect to time. ତାହେଲେ କ'ଣ ହେଉଛି? ମାନେ ଇକ୍ୱାଲ୍ ଡିଷ୍ଟାନ୍ସ ବି ନଥିବ କି ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲ୍ ବି ନଥିବ। ଠିକ୍ ଅଛି, ତାପରେ ଯିବା ଏଠି ଆସିଲରେସନ୍। ତାହେଲେ ଆସିଲରେସନ୍ର ଫର୍ମୁଲା କ'ଣ ଥିଲା? ଭେଲୋସିଟି ବାଇ ଟାଇମ୍, ଅର୍ ତାକୁ କହିପାରିବା rate of change of velocity with respect to time. Formula ହେଲା a is equal to v by t. Clear? Then ତାକୁ ଆମେ ଡିଭାଇଡ୍ କରିବା ଆସିଲରେସନ୍କୁ। ଗୋଟେ ହେଲା ଇନଷ୍ଟାଣ୍ଟାନିୟସ୍ ଆସିଲରେସନ୍, ଆଉ ଗୋଟେ ହେଲା ଆଭରେଜ୍ ଆସିଲରେସନ୍। ତାହେଲେ ଇନଷ୍ଟାଣ୍ଟାନିୟସ୍ ଆସିଲରେସନ୍ କହୁଛି delta v by delta t limit delta t tends to zero, ତାମାନେ dv by dt। Same ଏଠି ଯେମିତି ଆମେ ବାହାର କରିଥିଲେ କ'ଣ ଭେଲୋସିଟି, ସେମିତି ଯଦି velocity in terms of t ଦେଇଛି, ଆମେ ତାର ଡେରିଭେଟିଭ୍ ନେଇକି ଇନଷ୍ଟାଣ୍ଟାନିୟସ୍ ଆସିଲରେସନ୍ ବାହାର କରିପାରିବା at any instant or any point time. Clear? Then average acceleration is the total change in velocity divided by total time interval. The delta v by delta t, velocity difference divided by total time ହେଇଗଲା। ଦେନ୍ ଆସିଲା ଫ୍ରି ଫଲ୍। ତାହେଲେ ଫ୍ରି ଫଲ୍ କ'ଣ? ଫ୍ରି ଫଲ୍ କହୁଛି ଯେଉଁ ଗ୍ରାଭିଟି ଅଣ୍ଡରରେ କ'ଣ ହେବ, ଆସିଲରେସନ୍ ଜି ଗ୍ରାଭିଟି ଅଣ୍ଡରରେ ଫଲ୍ କରିବ। ଫ୍ରି ଫଲ୍ ହେଲା an object falling because of earth's gravity, ଆଉ ଜି ହେଲା 9.8 meter per second square on neglecting air resistance. Air ରେଜିଷ୍ଟାନ୍ସକୁ neglect କରିଦେବ, ଏୟାର ଫ୍ରିକ୍ସନ୍କୁ ନେଗ୍ଲେକ୍ଟ କରିଦେବ, ତାହେଲେ ଗୋଟେ ଅବଜେକ୍ଟ ଯେଉଁ ଫ୍ରି ଫଲ୍ ହେଉଛି କା ଏଫେକ୍ଟରେ? Acceleration due to gravity g ଏଫେକ୍ଟରେ। ଆଉ ଜିର ଭ୍ୟାଲ୍ୟୁ ହେଲା 9.8 meter per second square. ତ ତାକୁ ଆମେ କହିବା କ'ଣ? ଫ୍ରି ଫଲ୍। ଆଉ ଏଠି କ'ଣ ହେଉଛି? ଏଇଟା କେଉଁ କେସ୍? ଗୋଟେ uniform motion or uniform acceleration. It is a case of uniform acceleration. Example ଦେଇଛି apple falling from a tree ହେଇଗଲା। ଦେନ୍ ଯିବା kinematic equation of uniformly accelerated motion. ତାହେଲେ ଯେଉଁ ଚାରିଟା ଇକ୍ୱେସନ୍ ଥିଲା, କ'ଣ ଥିଲା? ଫାର୍ଷ୍ଟ ଥିଲା v is equal to u plus at। ତାହେଲେ x is equal to ut plus half at square ଥିଲା ଯେଉଁ, ସରି, ଏଠି ଥିଲା ନା s is equal to, ଟିକେ modify, s is equal to ut plus half at square. ତାହେଲେ v square is equal to u square plus 2ax. Then ତାର nth ବାଲା ଥିଲା v 0, ମାନେ initial u plus a by 2 ବ୍ରାକେଟରେ 2n minus 1. Clear? ତାହେଲେ ଏସବୁ ଆମର ଥିଲା କ'ଣ? ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ର କନସେପ୍ଟ ଥିଲା ଏତିକି। ଆ ଉପରେ ଆମେ ବହୁତ ପ୍ରୋବ୍ଲେମ୍ ବି କରିଛେ। ତ ଆଜିର କ୍ଲାସ୍ ପାଇଁ ଏତିକି। ନେକ୍ସଟ ମୁଁ ଆଉ ଗୋଟେ କିଛି ଚାପ୍ଟରର ମାଇଣ୍ଡ ମ୍ୟାପ୍ ନେଇକି ଆସିବି। ତ ମୁଁ ଟ୍ରାଏ କରିବି ୱାନ୍ ମନ୍ଥ ଏକ୍ଜାମ୍ ତ ମିନିମମ୍ ତ ୱାନ୍ ମନ୍ଥ ଟାଇମ୍ ଅଛି ନା, ତ ୱାନ୍ ମନ୍ଥ ଟାଇମ୍ ଭିତରେ ଯେତେକ ଚାପ୍ଟର ଅଛି ତାର ସବୁ ଯାକର ମାଇଣ୍ଡ ମ୍ୟାପ୍ ତୁମ ପାଖରେ ଆଭେଲେବଲ୍ କରିବା ପାଇଁ। ଠିକ୍ ଅଛି? ତ ଆଜିର କ୍ଲାସ୍ ପାଇଁ ମୋ ନିହାତି କମେଣ୍ଟ ସେକ୍ସନରେ ଜଣେଇବ କି ତୁମକୁ ମାଇଣ୍ଡ ମ୍ୟାପ୍ କେମିତି ଲାଗିଲା ଆଉ ନେକ୍ସଟ ମାଇଣ୍ଡ ମ୍ୟାପ୍ ଆଣିବା ଦରକାର କି ନାହିଁ।